ଭାରତ ବିଶ୍ୱ ବାଣିଜ୍ୟ ମୂର୍ଚ୍ଛାର ଆଉ ଗୋଟିଏ ବଡ଼ କୂଟନୈତିକ ସଫଳତା ହାସଲ କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟଫର ଲକ୍ସନଙ୍କ ମଧ୍ୟରେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇ ଭାରତ ନ୍ୟୁଜିଲାଣ୍ଡ ମୁକ୍ତ ବ୍ୟାପାର ରାଜିନାମାରେ ସଂଯୁକ୍ତ ଘୋଷଣା କରିଛନ୍ତି। ଏ ରାଜିନାମା କେବଳ ଦୁଇ ଦେଶର ଆର୍ଥିକ ସମ୍ପର୍କକୁ ନୂଆ ଦିଗ ଦେବ ନାହିଁ, ବରଂ ଆମେରିକାର ସଂରକ୍ଷଣବାଦୀ ବ୍ୟାପାର ନୀତିକୁ ଦୁର୍ବଳ କରିବ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଏଫ୍ଟିଏକୁ ନେଇ ଚର୍ଚ୍ଚା 2025 ମାର୍ଚ୍ଚ ଆରମ୍ଭରେ ହୋଇଥିଲା, ଯେତେବେଳେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଲକ୍ସନ ଭାରତ ଗସ୍ତରେ ଆସିଥିଲେ। ଅର୍ଥାତ୍ 9 ମାସ ପୂର୍ବରୁ ଏ ରାଜିନାମା ସ୍ଥିର ହୋଇସାରିଥିଲା। ଦୁଇ ଦେଶର ନେତାଙ୍କ ସହମତିରେ ଏହା ସ୍ୱାକ୍ଷର ହୋଇଛି ଏବଂ ସ୍ଥିର ହୋଇଛି ଯେ ଏହା ଆଗାମୀ 5 ବର୍ଷ ମଧ୍ୟରେ ଦୁଇଗୁଣା ଦ୍ୱିପାକ୍ଷିକ ବ୍ୟାପାର ହେବ। ଏ ରାଜିନାମା ଅନୁସାରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବ୍ୟବସାୟ, ନିବେଶ, ସପ୍ଲାଏ ଚେନ୍କୁ ଗୁରୁତ୍ୱ ଦିଆଯିବ। ଏ ରାଜିନାମା ଅନୁସାରେ ନ୍ୟୁଜିଲାଣ୍ଡ ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ଭାରତରେ 20 ମିଲିୟନ ଡଲାର ନିବେଶ କରିବ। ଏ ନିବେଶ କୃଷି, ଡାଏରୀ ପ୍ରଡକ୍ଟ, ଫୁଡ୍ ପ୍ରୋସେସିଂ, ଶିକ୍ଷା, ଟେକ୍ନୋଲୋଜି ଓ ଷ୍ଟାର୍ଟଅପ୍ ଭଳି କ୍ଷେତ୍ରରେ ସୁଯୋଗ ଦେବ। ନ୍ୟୁଜିଲାଣ୍ଡ ସହିତ ଏ ରାଜିନାମା ଭାରତର ସପ୍ତମ ପ୍ରମୁଖ ଏଫ୍ଟିଏ ଏବଂ ପୂର୍ବରୁ ଭାରତ ଓମାନ, ୟୁଏଇ, ୟୁକେ, ଅଷ୍ଟ୍ରେଲିଆ, ମରିସସ୍ ଇଏଫ୍ଟିଏ ଦେଶ ସହିତ ଏ ରାଜିନାମା କରିସାରିଛି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।